ମୁଁ ଜଗନ୍ନାଥ ପଣ୍ଡା, ଅଢ଼ଙ୍ଗେଇ ପରିଚାଳନା କମିଟିର ସଭାପତି।
କଣ ହେଇଛି, ଯୋଉ ଅଭିଯୋଗ ହେଇଛି?
ସକାଳୁ ପୂଜକ ମୋତେ ଖବର ଦେଲା, ଗତକାଲି ରାତିରେ ବିଳମ୍ବିତ ରାତିରେ ଏମିତି ମାଆଙ୍କର ଚୋରି ହେଇଛି ବୋଲି। କିଛି ଦୂରରେ ବରଗଛ ତଳେ ମାଆଙ୍କର ଯୋଡ଼େ ହୁଣ୍ଡି ପଡ଼ିଛି, ସେଥିରେ ଟୋଟାଲ ଯେଉଁ ଦାନ ଦେଇଥିଲେ ଶ୍ରଦ୍ଧାଳୁ, ସେମାନେ ଟୋଟାଲ ନେଇ ଯାଇଛନ୍ତି ଏବଂ ସେ ମାଆଙ୍କ ପିନ୍ଧିଥିବା ସୁନା ରୂପା ଅଳଙ୍କାର ଏବଂ ନିତ୍ୟ ଆବଶ୍ୟକ ସାମଗ୍ରୀ, ପୂଜା ସାମଗ୍ରୀ, ପିତ୍ତଳ ଢାଳ, ପିତ୍ତଳ ଯେତକ ଜିନିଷ ଏବଂ ସବୁଯାକ ଚୋରି କରି ନେଇଯାଇଛନ୍ତି। ଏବଂ ଆମେ ସକାଳୁ ଯାଇକରି ପୋଲିସ ଖବର ଦେଲୁ। ଖବର ଦେଲା ପରେ ପୋଲିସ ଆସି ଇନଭେଷ୍ଟିଗେସନ ତାଙ୍କର କରୁଛନ୍ତି। ତେଣୁ
କଣ ସନ୍ଦେହ କରୁଛନ୍ତି, ଏ କାଣ୍ଡ ଏଇ ଆଖପାଖ ଲୋକର କିଏ ବି ହେଇଛନ୍ତି କି ବାହାରୁ?
ଆମର ସିସିଟିଭିରେ ବି କିଛି କଏଦ ଅଛି ଏବଂ ପାଖ ଲୋକ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ପୋଲିସ ତା ଇନଭେଷ୍ଟିଗେସନ ଚଳାଉଛି।
ବିଗତ କିଛି ଦିନ ଭିତରେ ଯଦି ଦେଖିବା, ଏଇ ଆଖପାଖ ମନ୍ଦିରରୁ ଅନେକ ମନ୍ଦିରରୁ ଚୋରି ଘଟଣା ଘଟିଲାଣି, କେମିତି ଦେଖୁଛନ୍ତି ତାକୁ?
ପୋଲିସ ଟିକେ ଯଦି ରାତିରେ ପେଟ୍ରୋଲିଂ କରନ୍ତା ଭଲକିରି, ତେଣୁ ଟିକେ ରୋକି ହୁଅନ୍ତା ଏବଂ ପ୍ରଶାସନ ସଜାଗ ହେବା ଦରକାର। ସେଥିପାଇଁ ଇଏ ଆଉ ଇଏ ଚୋରିକି ଯେମିତି ଦୋଷୀକି ଧରା ହେଇକିରି ମାଆଙ୍କ ସବୁ ପଇସା ଉଦ୍ଧାର ହେବା ଦରକାର ଏବଂ ଯେମିତି ଆଉ ଏ ଅଞ୍ଚଳରେ ମନ୍ଦିରରୁ ଆଉ ଲୋକଙ୍କ ଠାରୁ, ବିଭିନ୍ନ ଘରଠାରୁ କେମିତି ଯଦି ଚୋରି ନହେବ ଏବଂ ରାହାଜାନି ନହେବ, ସେଥିପାଇଁ ଦୃଷ୍ଟି ପ୍ରଶାସନ ନେଲେ ଆମେ ଖୁସି ହେବୁ।
କଣ ନା ଆପଣଙ୍କ ପରିଚୟ?
ମୁଁ କାହ୍ନା ପଣ୍ଡା, ମାଆଙ୍କ ସେବକ।
କେତେବେଳେ ଜାଣିବାକୁ ପାଇଲେ ଏମିତି?
ଆଜ୍ଞା, ନୀତିଦିନ ଆମ ନୀତିକାନ୍ତି କରି ସେମିତି ରାତିରେ ଯାଏ, ପହଡ଼ ପକେଇ ସନ୍ଧ୍ୟାବେଳେ ମାଆଙ୍କର ଆଳତି ହେବ। ଆଳତି ସରିଲା ପରେ ପହଡ଼ ପଡ଼ିବ। ମୁଁ ଯେ ଘରକୁ ଗଲି, ମା ପୁଣି ନୀତିଦିନ ଭଳିଆ ସକାଳୁ ଆସିଲା ବେଳକୁ ମାଆଙ୍କର ତାଲା ନାହିଁ, କିନ୍ତୁ କବାଟ ସବୁ ଦିଆହେଇଛି, ତାଲା ସବୁ ତୋଳା ତୋଳି ହେଇଛି। ମୁଁ ସେଠୁ କବାଟକୁ ନ ଖୋଲିକିନି ଗ୍ରାମବାସୀ ସବୁ ଖବର ଦେଲି। ଗ୍ରାମର ଯୁବକ, ସମସ୍ତ ଯୁବକ, ଗ୍ରାମବାସୀ ସବୁ ଆସି ପହଞ୍ଚିଲେ। ତାପରେ ପୋଲିସଙ୍କୁ ଖବର ଦିଆହେଲା। ପୋଲିସ ପରେ ମାଆଙ୍କ ସିସିଟିଭି ଆଗ ଦେଖାହେଲା। ଆମ ମନ୍ଦିର ତ ଯେହେତୁ ଚୋରି ଜିନିଷ ଆମେ ହାତ ମାରିଲୁ ନାହିଁ କେହି। କ୍ୟାମେରା ଦେଖିଲା ବେଳକୁ ମାଆଙ୍କର କବାଟ ଭାଙ୍ଗିକିରି ଦୁଇଟି ହୁଣ୍ଡି ଯାଇଛି। ବାକି ମାଆଙ୍କର ଗୋଟେ ବ୍ୟାଗରେ ଅଳଙ୍କାର ଭରି କରି ଦୁଇଟା ବ୍ୟାଗରେ ନେଇକି ଯାଉଛନ୍ତି ଦୁର୍ବୃତ୍ତମାନେ। ଚାରି ଜଣ ସେ ଥିଲେ।
ଏଇଠାରେ ପାଖ ଲୋକ କିଏ ନା?
ଆଜ୍ଞା, ଦୁଇ ଜଣଙ୍କୁ ଆମ ଗାଁରେ ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ଜଣଙ୍କୁ ନେଇ ସାରିଲାଣି, ଆମ ଗାଁର ଜଣଙ୍କୁ। ସେ କାହିଁକିନା ଆଗରୁ ବହୁ ଚୋରି ସମ୍ପୃକ୍ତ ଥିବାରୁ ତାଙ୍କୁ ପୋଲିସ ସନ୍ଦେହରେ ତାଙ୍କୁ ଗ୍ରାମବାସୀ ସହକାରେ ଯାଇକି ସେଠି ତାଙ୍କୁ ପୋଲିସ ହେଫାଜତକୁ ନିଆଯାଇଛି। ବାକି ମାଆଙ୍କର 5 ଲକ୍ଷ ଟଙ୍କା, ଦୁଇଟି ହୁଣ୍ଡିରେ 5 ଲକ୍ଷ ଟଙ୍କା, ମାଆଙ୍କର ଅଳଙ୍କାର, ଏସବୁ ତଦନ୍ତ ହେଇକି ମାଆଙ୍କ ପାଖକୁ ଫେରିବ ସମସ୍ତଙ୍କ। ଆଜ୍ଞା, ମାଆଙ୍କର ଏଇ ଅଞ୍ଚଳର ପ୍ରତ୍ୟକ୍ଷ ଆଜ୍ଞା ଏଇ ମା। ତେଣୁ ତଦନ୍ତ ହେଇ ଜିନିଷ ସବୁ ଫେରି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମ ସମସ୍ତଙ୍କର ଦାବି ଆଜ୍ଞା। ଆମ ଆଜ୍ଞା ଆମେ କଥା କହିପାରୁନୁ, ଏତିକି ଆମକୁ କଷ୍ଟ ହେଉଛି, ମାଆଙ୍କ ଜିନିଷ ଯାଇଛି।